ନମସ୍କାର, ମୁଁ ନିବେଦିତା ପରିମାଣିକ। ଆଜି ଟପିକରେ ଆମେ ଶିଖିବା ଜୁମ୍ ଆପ୍ରେ ପ୍ରୋଫାଇଲ୍ ଫଟୋ ପରମାନେଣ୍ଟଲି ଆମେ କେମିତି ଡିଲିଟ୍ କରିପାରିବା। ପ୍ରଥମେ ଆମେ ପ୍ଲେ ଷ୍ଟୋରକୁ ଯିବା। ପ୍ଲେ ଷ୍ଟୋରକୁ ଯାଇକି ଜୁମ୍ ୱାର୍କ ପ୍ଲେସ୍ ଆପ୍ ସର୍ଚ୍ଚ ବାରରେ ଯାଇକି ଟାଇପ୍ କରିବା, ତାକୁ ଇନଷ୍ଟଲ୍ କରିଦେବା। ଇନଷ୍ଟଲ୍ କରିକି ନିଜର ଜିମେଲ୍ ID ସହିତ ଆମେ ତାକୁ ଲଗ୍ଇନ୍ କରିବା। ଲଗ୍ଇନ୍ କଲା ପରେ ଏମିତି ଆପଣଙ୍କୁ ହୋମ୍ ପେଜ୍ରେ ଶୋ ହେବ ଜୁମ୍ ଆପ୍। ତାକୁ ଆମେ ଓପେନ୍ କରିବା। ଓପେନ୍ କଲା ପରେ ଏମିତି କିଛି ଆପଣଙ୍କୁ ପେଜ୍ ଷ୍ଟାର୍ଟିଂରେ ଶୋ ହେବ। ଠିକ୍ ଅଛି, ପ୍ରୋଫାଇଲ୍ ଉପରେ ସିଲେକ୍ଟ କରିବା। ପ୍ରୋଫାଇଲ୍ ଫଟୋ ଉପରେ ମାଇ ପ୍ରୋଫାଇଲକୁ ଯିବା, ଫଟୋ ଉପରେ ସିଲେକ୍ଟ କରିବା। ଠିକ୍ ଅଛି, କ୍ୟାମେରା ଉପରେ ଏଠି ଆପଣଙ୍କୁ ଦୁଇଟା ହିଁ ଅପସନ୍ ମିଳିବ, take photo, choose photo. Take photo ଆମେ ସାମ୍ନାରେ କ୍ୟାମେରା ଅନ୍ କରିକି ଯେଉଁ ଫଟୋ ଉଠେଇବା ସେଟା ଏଠି ସେଭ୍ ହେବ। ନହେଲେ ଚୁଜ୍ ଫଟୋ ବି ଆମେ ସିଲେକ୍ଟ କରିପାରିବା, ଯେଉଁଥିରେ କି ଆପଣଙ୍କର ଗ୍ୟାଲେରୀରେ ସେଭ୍ ଥିବ। ଏଠି ଆପଣଙ୍କୁ କୌଣସି ପ୍ରକାର ଡିଲିଟ୍ ଅପସନ୍ ଶୋ ହେଉନି। ତ ଚାଲନ୍ତୁ ଆମେ ଦେଖିବା ନେକ୍ସଟ ଷ୍ଟେପ୍ରେ କେମିତି ଆମେ ଡିଲିଟ୍ କରିବା। ତ ଆମେ ସେଥିପାଇଁ ଗୁଗୁଲକୁ ଯିବା। ଗୁଗୁଲ କିମ୍ବା କ୍ରୋମ୍ ଯାହା ବି ଆଭେଲେବଲ୍ ଅଛି ସେଠି ଆପଣଙ୍କୁ ଓପେନ୍ କରିବେ। ସର୍ଚ୍ଚ ବାରରେ ଟାଇପ୍ କରିବେ zoom.us, login କରିବେ। ଆପଣ ଯେହେତୁ ମେଲ୍ ID ସହିତ ଲଗ୍ଇନ୍ କରିଥିବେ, ତ ଗୁଗୁଲ ବି ଆପଣଙ୍କର ମେଲ୍ ID ସହିତ ସେଭ୍ ଥିବ, ତ ଡାଇରେକ୍ଟ ଓପେନ୍ ହେବ। ତ ଏଠି ଆପଣ ଉପରେ ଟପ୍ରେ ଦେଖିପାରୁଥିବେ ମୋ ନେମ୍ର ଲେଖା ହେଇଛି NP Nivedita Paramanik. ତ ମୁଁ ଏଠି କ୍ଲିକ୍ କଲି, ସେଟିଂକୁ ଗଲି। ସେଟିଂକୁ ଯାଇକି ଥ୍ରୀ ବାରକୁ ଗଲି। ଟପ୍ରେ ଯେଉଁଟା ଥ୍ରୀ ବାର ଦେଖାଯାଉଛି ସେଠି ଯଦି ଶୋ ହଉନି, ତାହେଲେ ଏଠି ଆମେ ଥ୍ରୀ ବାରକୁ ଯାଇକି ତଳେ ଦେଖନ୍ତୁ ମାଇ ପ୍ରୋଫାଇଲ ଲେଖା ହେଇଛି। ଥ୍ରୀ ବାରକୁ ଗଲା ପରେ ମାଇ ପ୍ରୋଫାଇଲକୁ ଯିବେ। ମାଇ ପ୍ରୋଫାଇଲକୁ ଗଲା ପରେ ଏଠି ଦେଖନ୍ତୁ ଆପଣଙ୍କର ପ୍ରୋଫାଇଲ ଓପେନ୍ ହବ। ଯୋଉଠି ମୁଁ ଜୁମ୍ରେ ନିଜର ଫଟୋ ସିଲେକ୍ଟ କରିଥିଲି, ଏଠି ବି ସେଇଟା ହିଁ ଶୋ ହବ। ତାକୁ ମୁଁ ସିଲେକ୍ଟ କଲି। ସିଲେକ୍ଟ କଲା ପରେ ଦେଖନ୍ତୁ ଏଠି ଯଦି ଆପଣ ଫଟୋ ଚେଞ୍ଜ କରିବା ପାଇଁ ଚାହିଁବେ କରିପାରିବେ। ଯେହେତୁ ଆପଣଙ୍କୁ ଏଠି ଡିଲିଟ୍ କରିବାର ଅଛି, ଏଠି ତଳେ ଦେଖନ୍ତୁ ଲେଫ୍ଟ ସାଇଡ୍ କର୍ଣ୍ଣରରେ ଚେଞ୍ଜ ଅପସନ୍ ଅଛି। ସେଠି ଆପଣଙ୍କୁ ତିନିଟା ଅପସନ୍ ଦେଇଛି। ଆମେ ଜୁମ୍ ଆପ୍ରେ କ'ଣ ଦେଖିଥିଲେ? ଚୁଜ୍ ଆଉ ଟେକ୍ ଫଟୋ। ସେଠି ଡିଲିଟ୍ ଅପସନ୍ ନଥିଲା। ତ ଏଠି ଜୁମ୍ରେ ଆପଣଙ୍କୁ ଗୁଗୁଲରେ ଡିଲିଟ୍ ଅପସନ୍ ଶୋ ହବ। ମୁଁ ଡିଲିଟ୍ କଲି, କନଫର୍ମ କଲି, ଡିଲିଟ୍ ପ୍ରୋଫାଇଲ୍ ପିକ୍ଚର, ୟେସ୍। ତ ଦେଖନ୍ତୁ ଏଇଟା ମୋର କ୍ଲୋଜ୍ ହେଇଗଲା। ଯଦି ଆପଣ ପୁଣି ଥରେ ଯଦି ଫଟୋ ଦେବା ପାଇଁ ଚାହୁଁଛନ୍ତି, ଆପଣ ଦେଇପାରିବେ। ତ ଏଠୁ ମୋର ଡିଲିଟ୍ ହେଇଗଲା। ତ ଚାଲନ୍ତୁ ଆମେ ଏବେ ପୁଣି ଥରେ ଜୁମ୍ ଆପ୍କୁ ଯିବା। ଠିକ ଅଛି, ଏଇଟା ମୋର ଜୁମ୍ ଆପ୍। ପ୍ରଥମେ ଯେତେବେଳେ ମୁଁ ଜୁମ୍ ଆପ୍ ଓପେନ୍ କରିଥିଲି, ଏଠି ମୋର ପ୍ରୋଫାଇଲ୍ ଫଟୋ ଶୋ ହଉଥିଲା, ବଟ୍ ଏଠି ଦେଖନ୍ତୁ ମୋର ନେମ୍ ଶୋ ହଉଛି। ଠିକ ଅଛି, ଆପଣ ଯୋଉ ନେମ୍ ଦେଇଥିବେ, ନିବେଦିତା ପରିମାଣିକ ଯେହେତୁ ମୋର ନେମ୍, ତ ମୋର ନେମ୍ ଆଉ ଟାଇଟଲର ଫର୍ଷ୍ଟ ଲେଟର ହିଁ ଦିଆହେଇଛି NP। ଆପଣ ଯାହା ଦେଇଥିବେ ତାର ଫର୍ଷ୍ଟ ଦିଟା ଲେଟର ହିଁ ଯିବ, ଦିଟା ଯାକ ୱାର୍ଡର ଫର୍ଷ୍ଟ ଲେଟର। ଯଦି ପୁଣି ଆପଣ ଯଦି ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ଆଡିସନ କରିବା ପାଇଁ ଚାହୁଁଛନ୍ତି, ପୁଣି ଥରେ ମାଇ ପ୍ରୋଫାଇଲକୁ ଯିବେ, କ୍ୟାମେରାକୁ ଯିବେ, ଫଟୋ ଆପଣ ଚୁଜ୍ କରିପାରିବେ। ଗ୍ୟାଲେରୀକୁ ଯାଇକି ଆପଣ ଚୁଜ୍ କରିପାରିବେ। ଯଦି ଆପଣଙ୍କୁ ଚେଞ୍ଜ କରିବାର ହିଁ ନାହିଁ, ତାହେଲେ ଆପଣଙ୍କର ନେମ୍ରେ ଯାହା ଲେଟର ଅଛି ସେଟା ହିଁ ଆପଣଙ୍କର ପ୍ରୋଫାଇଲ ଫଟୋରେ ସେଭ୍ ହେଇକି ଆସିବ। ବୁଝିପାରିଲେ? ଆଶା କରୁଛି ଆଜିର ଏ ଭିଡ଼ିଓଟି ଆପଣଙ୍କୁ ଇନଫର୍ମେଟିଭ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରିଦେବେ। ରହିଲି, ନମସ୍କାର।